ହସଖୁସି ସାଙ୍ଗକୁ ଚାଲିଛି ମଜାମସ୍ତି, ଅନ୍ୟପଟେ ଚାଲିଛି ରୋଷେଇ ପାଇଁ ପରିବା କଟା। କ୍ୟାରମ ଖେଳ ସାଙ୍ଗକୁ ଚାଲିଛି ନୃତ୍ୟ କଳା ପ୍ରଦର୍ଶନ। ଛୁଆ ପାଖରୁ ଆରମ୍ଭ କରି ବଡ଼ ଯାଏଁ ସଭିଏଁ ମିଳିମିଶି ଖାଉଛନ୍ତି। ଆପଣ ଭାବୁଥିବେ ଏଠି ବୋଧେ କିଛି ଭୋଜିଭାତ ପାଇଁ ପ୍ରସ୍ତୁତି ଚାଲିଛି, ହେଲେ ସେମିତି କିଛି ବି ନୁହେଁ। ଏହେଉଛି ବରଗଡ଼ ଜିଲ୍ଲା କଟାପାଳିର ତ୍ରିଲୋଚନ ସାହୁଙ୍କ ଅବାଧ କୁଟୀର। ଆଜିର ଯୁଗରେ ଯେଉଁଠି ଲୋକମାନେ ପରିବାରର ମହତ୍ତ୍ୱ ବୁଝନ୍ତି ନାହିଁ, ଯୌଥ ପରିବାରରେ ମିଳିମିଶି ରହିବା ଅପେକ୍ଷା ଏକା ରହିବା ପସନ୍ଦ କରନ୍ତି, ଏମିତି ଏକ ଯୁଗରେ ନିଜର ଯୌଥ ପରିବାର ସହ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ତ୍ରିଲୋଚନ ସାହୁ ଓ ତାଙ୍କ ସହପରିବାର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ଘରରେ ଭଲ ପାଇବା, ସ୍ନେହ, ଆପଣାପଣ ଥାଏ, ସେ ଘର ସ୍ୱର୍ଗ ସହ ସମାନ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ତ୍ରିଲୋଚନ ସାହୁ। ଘରେ ତାଙ୍କର ପତ୍ନୀ, ପୁଅ, ଝିଅ ସାଙ୍ଗକୁ 5 ଭାଇ, ସମସ୍ତଙ୍କୁ ବର୍ଷ ବର୍ଷ ଧରି ଅତୁଟ ସୂତାରେ ବାନ୍ଧି ରଖିଛନ୍ତି। ଏକାଠି ଖାଇବା, ପ୍ରାର୍ଥନା, ଖେଳକୁଦ କରିବା ସହ ପାଠ ପଢ଼ିବା ସବୁ ମିଳିମିଶି କରୁଛନ୍ତି। ଯିଏ ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜ ପରିବାର ସହ ଯଥେଷ୍ଟ ସମୟ ବିତାଇଥାନ୍ତି।
ଇ ଅବଧ କୁଟୀରର ମୁଖ୍ୟ ହେମୁ ବଡ଼ ଭାଇ, ଆଉ 6ଟା ଭାଇ, 6ଟା ବୋହୂ, ନାତି ନାତୁଣୀ, ପୁଅ ଝିଅ ସମସ୍ତେ 13ଟା ପୁଅ ଝିଅ ସବୁ ଗୁଟେନେ ଅଛୁଁ, ବହୁତ ମଜାରେ ଅଛୁଁ। ପ୍ରକୃତରେ ଘରକୁ ଯେଉଁ ଆନନ୍ଦ ବୋଲିକିରି କହନ୍, ଆମର୍ ପରିବାରଟା ଆମେ ଠିକ୍ ଆନନ୍ଦରେ ଅଛୁଁ, ସମସ୍ତେ ମିଶିକରି ଅଛୁଁ। ଗୋଟେ ଠାନେ ରନ୍ଧା ହେଉଛି, ଖାନା ହେଉଛି, ଆଉ ହସି ମଜାକ ହେଉଛି, ସବୁ କଥା ହେଉଛି। ହଁ, ବହୁତ ଠାନେ ବହୁତ ଗିନା କଂସା ଯେଉଁଠାନେ ଥାଏ ସେଟା ବାଜେ ଠନ୍ ଠାନ୍ ଠନ୍ ଠାନ୍, ଆମେ ବି ଗାଳି ଗୋଲମାଲ ହଉଁ, କିନ୍ତୁ ଖାଇଲା ବେଳକୁ ସମସ୍ତେ ଫେର ଗୋଟେ ହେଇଯାଉଁ।
ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରେ ଯେ ମୁଁ ଏ ଘରର ବୋହୂ ହେଇଛି ବୋଲି। ସମସ୍ତେ ଆମେ ସକାଳୁ ଉଠି ଆମ ନିଜର ନିତ୍ୟକର୍ମ ସାରିକି କିଛି କିଛି ଧ୍ୟାନ କରୁ, ଯେ ଯେତିକି ସମୟ ହେଇପାରିଲା। ତାପରେ ଆମର କିଚେନ୍ର ଷ୍ଟାର୍ଟ ହେଇଯାଏ। ଏତେ ଲୋକଙ୍କର ନାସ୍ତା ପାଣି, ତାପରେ ରନ୍ଧାବଢ଼ା ବୋଲେ ଆମେ ରୋଟେସନ୍ କରିଦେଇଛୁ। ଆମେ 2 ଜଣ ସକାଳେ ନାସ୍ତା କଲେ, 2 ଜଣ ଗଧା ପଧା ସାରିକି ଉପରକୁ ଗଲେ, ଆମେ ଆସିକି ପୁଣି ଆମର କାମ କରୁ, ସେମାନେ ରନ୍ଧାବଢ଼ା କର। ତାପରେ 1ଟା ହେଲେ ସମସ୍ତଙ୍କର ଖାନା ପିନା ଆରମ୍ଭ ହେଇଯାଏ ପ୍ରାୟ 3ଟା ପର୍ଯ୍ୟନ୍ତ।
ପରିବାରରେ ମହିଳାମାନେ ରୋଷେଇବାସ, ରନ୍ଧାବଢ଼ା, ଛୁଆ ପିଲାଙ୍କ ଦାୟିତ୍ୱ ସମ୍ଭାଳିବା ବେଳେ ପୁରୁଷମାନେ ଘରର ଆର୍ଥିକ ଦାୟିତ୍ୱ ବହନ କରନ୍ତି। ଯିଏ ଯେତେ କାମରେ ବ୍ୟସ୍ତ ଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଏକାଠି ହୋଇ ପୂଜାର୍ଚ୍ଚନା କରନ୍ତି। ଏକାଠି ବସି ନାଚ ଗୀତ, ଖେଳକୁଦ ସହ ଜୀବନ ଅତିବାହିତ କରନ୍ତି।
ଗୋଟେ ଯୌଥ ପରିବାର, 18-20 ଲୋକର ଗୋଟେ ସଭ୍ୟ ବିଶିଷ୍ଟ ଗୋଟେ ପରିବାର, ଏକେ ସାଙ୍ଗେ ରନ୍ଧାବଢ଼ା, ଖିଆ ପିଆ, ସମସ୍ତଙ୍କର ଭାଇ କିଏ ଚାକିରି କରୁଛେ, କିଏ କମଉଛେ, କିଏ ନାଇଁ କମାବାର୍, ଫେର୍ ବି ତାଙ୍କର ଭିତରେ ହିଂସା ଅହଙ୍କାର ନାଇଁ ଥାଇକିରି କେନ୍ତାକିରି ଏକ ହେଇକିରି ରହିଛନ୍, ସେଟା ଜଣେ ନାଇଁ ଦେଖିଲେ ବିଶ୍ୱାସ ନାଇଁ କରିପାରେ।
ସଂସାର ପଥରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଏମାନେ ସବୁ ମିଳିମିଶି ସମାଧାନ କରନ୍ତି। ମତାନ୍ତର ହେଲେ ମଧ୍ୟ ନିଜ ନିଜ ଭିତରେ ହିଁ ସମାଧାନ କରିଥାନ୍ତି। ଆଜିକାଲିର ସମାଜରେ ଏମିତି ପରିବାର ବହୁତ କମ୍ ଦେଖିବାକୁ ମିଳିଥାଏ। ଏଣୁ ପରିବାରର ମହତ୍ତ୍ୱ ଶିଖାଇବାକୁ ସବୁ ବର୍ଷ ମେ 15 ତାରିଖରେ ଆନ୍ତର୍ଜାତୀୟ ପରିବାର ଦିବସ ପାଳନ କରାଯାଏ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।